ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ନେଇ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ କରିବାକୁ ଜାପାନ ନିବେଶକାରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ବିଜନେସ୍ ମିଟ୍ରେ ଯୋଗ ଦେଇଥିଲେ ଜାପାନର 200 ଶିଳ୍ପପତିଙ୍କ ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳର ଅନେକ ବ୍ୟବସାୟୀ ଓ ନିବେଶକାରୀ ଉପସ୍ଥିତ ଥିଲେ। ପର୍ଯ୍ୟଟନ, ଷ୍ଟିଲ୍, ଆଲୁମିନିୟମ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ କାମ କରୁଥିବା ବଡ଼ ପୁଞ୍ଜି ନିବେଶକାରୀ। ରାଜ୍ୟରେ ଇସ୍ପାତ, food processing, plastic, petrochemicals, textile, chemicals ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ଥିବା ଅପାର ନିବେଶ ସମ୍ଭାବନା ବିଷୟରେ ଜାପାନର ନିବେଶକାରୀ ଶିଳ୍ପପତିଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା, ଇପିକଲ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ଜାପାନର ପ୍ରବାସୀ ଓଡ଼ିଆଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। 6 ତାରିଖରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ନିପ୍ପନ ଷ୍ଟିଲ୍ର କିମିସ୍ତୁ ଷ୍ଟିଲ୍ ୱାର୍କ ପ୍ଲାଣ୍ଟ ଓ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ଦୃଢ଼ ଆଶାବାଦୀ ଯେ ଏହି ଗସ୍ତ ଯୋଗୁଁ ଜାପାନ ଓ ଓଡ଼ିଶା ସମ୍ପର୍କ ସୁଦୃଢ଼ ହେବ।
I want to extend my heartiest thanks to the government of Japan, who was our esteemed country partner for this flagship investors summit. Make in Odisha Conclave 2022. As you might be aware, Odisha, a state on the eastern coast board, seaboard of India, has been historically known for trade and commerce across the Bay of Bengal and the Indian Ocean. We are culturally connected to Japan due to the ancient Buddhist heritage of Odisha. Today, the state is more famous as the heartland of India's mineral reserves.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଟୋକିଓରୁ ଯୋଡ଼ି ହେଉଛନ୍ତି ପ୍ରବାସୀ ଓଡ଼ିଆ କାଳୀପଦ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ଆପଣଙ୍କର ପ୍ରଥମ ପ୍ରତିକ୍ରିୟା, ଯେତେବେଳେ ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ଭେଟିବାର କାର୍ଯ୍ୟକ୍ରମ ରହୁଛି, ଆପଣ ବ୍ୟକ୍ତିଗତ ଭାବେ କେତେ ଖୁସି?
ନମସ୍କାର। ସର୍ବପ୍ରଥମ ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ସୁଦୂର ଜାପାନ ଟୋକିଓରୁ ନମସ୍କାର ଏବଂ ବନ୍ଦେ ଉତ୍କଳ ଜନନୀ। ଆଜି ଆମମାନଙ୍କ ଗହଣରେ ସୁଦୂର ଜାପାନକୁ ଆସି ମାନ୍ୟବର ଓଡ଼ିଶାର ତଥା ଭାରତବର୍ଷର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଓଡ଼ିଶାର ପାଖାପାଖି 14 ଜଣ delegates, industry secretary, chief secretary, private secretary ସମସ୍ତେ ଉପସ୍ଥିତ ଥିଲେ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ଯୋଉ ପାଖାପାଖି 200ରୁ ଅଧିକ ଜାପାନିଜ କମ୍ପାନୀ ମାନେ ଆସିଥିଲେ ଏବଂ ସେମାନେ ଖୁବ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ ମଧ୍ୟ ଶୁଣିଲେ ଏବଂ ଓଡ଼ିଶା ପ୍ରତି ତାଙ୍କର ଗୋଟିଏ ବିଶେଷ ଭଲ ପାଇବା ଆଜି ଜାଗ୍ରତ ହେଇଛି। ଓଡ଼ିଶା ବିଷୟରେ ସେମାନେ ସବିଶେଷ ଭାବରେ ଗୋଟିଏ ବିବରଣୀ ପ୍ରାୟ ପାଇଯାଇଛନ୍ତି ଏବଂ ସେମାନେ ଜାଣି ସାରିଲେଣି ଯେ ଭାରତ ବର୍ଷରେ ଓଡ଼ିଶା ହଉଛି ଏମିତି ଏକ ଜାଗା ଯେଉଁଠି ସବୁ ପ୍ରକାରର ଖଣିଜ ପଦାର୍ଥ ଭରପୁର ହେଇକି ରହିଛି ଏବଂ ସେମାନେ ସ୍ୱମୋଟ ଭାବରେ ସ୍ୱତଃ ଭାବରେ ଆଗ୍ରହ ପ୍ରକାଶ କରିକିରି ପ୍ରାୟ ପାଖାପାଖି 4 ବିଲିୟନ ଡଲାରର ଗୋଟେ ପ୍ରକାରର ଏଗ୍ରିମେଣ୍ଟ କାଲି ହୋଇସାରିଛି, ଯାହା କଥା ଆସୁଛି ମଧ୍ୟରାତ୍ରିରେ ପ୍ରାୟ ସେଟା ସରିଯାଇଛି ଏବଂ ସେଇଟା ବର୍ତ୍ତମାନ ଆହୁରି ଆଗକୁ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ଯାହା କାଲିଠାରୁ, କାଲି ଜାପାନିଜ ଗଭର୍ଣ୍ଣମେଣ୍ଟ ଏବଂ ଜେଟଲୀ ସହିତ ଥିଲା ଏବଂ ଆଜି ଜାପାନର କମ୍ପାନୀ ଓନର୍ସ, ବଡ ବଡ ବିଜନେସ ମର୍ଚାଣ୍ଟ ମାନଙ୍କ ସହିତ, ଟାଇକୁନ ମାନଙ୍କ ସହିତ ସେଇଟା ସୁନ୍ଦର ଭାବରେ ସମ୍ପନ୍ନ ହେଲା। ଏବଂ ତାପରେ ପରେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ବିରତି ସରିଛି ଏବଂ 1:1 ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଡ୍ୟୁଲ ଭିତରେ ଥିଲା, ଜାପାନର ସବୁ ବଡ ବଡ କର୍ପୋରେଟ ସେକ୍ଟର ଏବଂ କମ୍ପାନୀ ମାନଙ୍କର ସିଇଓ, ସିଟିଓ ଏବଂ ସିଏଫଓ ଡେଲିଗେଟ୍ସ ମାନଙ୍କ ସହିତ ବର୍ତ୍ତମାନ 1:1 ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣ ଯେମିତି କହିଲେ, ଏବେ 1 ଟୁ 1 ଆଲୋଚନା ସେଠାରେ ମୁଖ୍ୟମନ୍ତ୍ରୀ କରିବେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ, ତ ବର୍ତ୍ତମାନ ପୁରା ମାହୋଲ ସେଠାରେ ଆପଣ କିଭଳି ଦେଖୁଛନ୍ତି ଏବଂ ଓଡ଼ିଶାରେ କ'ଣ କ'ଣ ଭିତ୍ତିଭୂମି ରହିଛି, ଓଡ଼ିଶାରେ ନିବେଶକାରୀମାନଙ୍କ ପାଇଁ କ'ଣ କ'ଣ ପର୍ଯ୍ୟାପ୍ତ ସୁବିଧା ରହିଛି, ସେସବୁ ଜାଣିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ହଁ, ଆଜ୍ଞା, ଯେତେବେଳେ ସେମାନେ ବର୍ତ୍ତମାନ ଜାଣୁଛନ୍ତି ଯେ ବର୍ତ୍ତମାନ ଭାରତବର୍ଷରେ ଓଡ଼ିଶା ଏଭଳି ଏକ ଭୂଖଣ୍ଡ ଯୋଉଠି ପାଣି ଠାରୁ, ଇଲେକ୍ଟ୍ରିସିଟି ଠାରୁ, କୋଇଲା ଠାରୁ, manganese, zinc, aluminium, bauxite, gold ଏବଂ ପେଟ୍ରୋଲିୟମ ସବୁ କିଛି ଭରପୁର ରହିଛି, ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରାୟ ଗୋଟେ ପ୍ରକାରର ମନ ବଳେଇ ସାରିଲେଣି ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ବିପୁଳ ପୁଞ୍ଜିର ବିନିଯୋଗ କରିବେ। ଏବଂ ଯାହାକି ମୁଁ କହିଲି ଅଲରେଡି 4ରୁ 5 ବିଲିୟନ ଡଲାର, ମାନେ 40,000 କୋଟି ପୁଞ୍ଜିର ଗୋଟେ ପ୍ରକାର କନଫର୍ମେସନ ହେଇସାରିଛି ଏବଂ ତାହା ଆହୁରି ଆଗକୁ ଜାରି ରହିଛି। ଏବଂ ବର୍ତ୍ତମାନ ଯୋଉ ବିଜନେସ ମିଟିଂ ଚାଲିଛି, ତାହା ପ୍ରାୟ ଆଉ କିଛି ସମୟ ଭିତରେ 5ଟା ସୁଦ୍ଧା ଆହୁରି ବି ଜଣା ପଡିଯିବ ଆହୁରି କେତେ ବିଲିୟନ ଡଲାର କଣ୍ଟ୍ରାକ୍ଟ ସାଇନ୍ ବା ଏଗ୍ରିମେଣ୍ଟ ବା ଏମଓୟୁ ହଉଛି ଏବଂ ତାହା ଜାରି ରହିଛି। ଏବଂ ସେମାନଙ୍କର ଆଗ୍ରହ ବହୁତ ବଢିଯାଇଛି ଏବଂ ଓଡ଼ିଶାକୁ ସେମାନଙ୍କର ଆସିବା ଗୋଟେ ପ୍ରକାର କନଫର୍ମେସନ ହେଇଯାଇଛି। ଆଉ ଗୋଟେ ପ୍ରକାର ଯୋଉ ବର୍ତ୍ତମାନ ଆମର ଯୋଉ ସୁବିଧା ସୁଯୋଗ ରହିଛି ଡାଇରେକ୍ଟ କମ୍ୟୁନିକେସନର, ଯାହା ବର୍ତ୍ତମାନ ଦିଲ୍ଲୀ ଦେଇକିରି ଆସୁଛନ୍ତି, କିନ୍ତୁ ତାହା ବୋଧ ହୁଏ ଯାହା ନିକଟ ଭବିଷ୍ୟତରେ ଲାଗୁଛି ସର୍ଟେଷ୍ଟ ପାଥ, ସବୁଠୁ କ୍ଷୁଦ୍ରତମ ରାସ୍ତା ହଉଛି ଟୋକିଓରୁ ବ୍ୟାଙ୍କକ୍ ଏବଂ ବ୍ୟାଙ୍କକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବ୍ୟାଙ୍କକ୍ ଫ୍ଲାଇଟ୍ ବୋଧ ହୁଏ ଅପରେଟ ହେଇଯିବ। ଏବଂ ଏଇ ଅପରେଟ ହେଲା ପରେ ପରେ ମତେ ଲାଗୁଛି ଏଇ 8 ଘଣ୍ଟା ଭିତରେ ଜାପାନରୁ ସମସ୍ତେ ଆସି ଭୁବନେଶ୍ୱରରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଏବଂ ସେମାନଙ୍କର ଯୋଉ ମନ ଭିତରେ ଯୋଉ କ୍ୟୁରିଓସିଟି, ଯୋଉ ଆଗ୍ରହଟା ବଢିଯାଇଛି ଓଡ଼ିଶା ପାଇଁ, ଏଇ ଯୋଉ ବିଜନେସ ମିଟ୍ ସେମାନେ ପାର୍ଟିସିପେଟ କଲେ ଏବଂ ତା ଫଳରେ ସେମାନେ ସୁମୋଟୋ ଭାବରେ ଅନୁପ୍ରାଣିତ ହେଇଯାଇଛନ୍ତି ଏବଂ ଓଡ଼ିଶାରେ ପୁଞ୍ଜି ଖଟାଇବା ପାଇଁ ଆଗ୍ରହର ହେବା ସହିତ ଓଡ଼ିଶାର ଟୁରିଜିମ, ଓଡ଼ିଶାର ଲ୍ୟାଣ୍ଡ, ଭୁବନେଶ୍ୱରର କ୍ୟାପିଟାଲ ଏବଂ ସବୁ ଗୁଡାକ ଦେଖିବା ପାଇଁ ଏବଂ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ଗୋଲ୍ଡେନ ଟ୍ରାଙ୍ଗଲ ସବୁ କିଛି ଦେଖିବା ପାଇଁ ତାଙ୍କ ମନରେ ଗୋଟେ କୌତୁହଳ ସୃଷ୍ଟି ହେଇଛି ଏବଂ ସେମାନେ ନିଜ
ବିଲକୁଲ ନିହାତି ଭାବରେ ତାଙ୍କ ମନରେ କୌତୁହଳ ସୃଷ୍ଟି ହେଉଛି, ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଶ୍ରୀ ତ୍ରିପାଠୀ, ଜାଣିବାକୁ ଚାହିଁବି ଯେ କେଉଁ କେଉଁ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଏଠାରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ୱାନ୍ ଟୁ ୱାନ୍ ଯେତେବେଳେ ଆଲୋଚନା ଚାଲିଛି, ୟା ପରବର୍ତ୍ତୀ ସମୟରେ ସେକେଣ୍ଡ ସେସନରେ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ରହୁଛି, ଡିଟେଲ୍ସଲି ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କାର୍ଯ୍ୟକ୍ରମର ସବିଶେଷ ବିବରଣୀ ଯଦିଓ କାଲିଠାରୁ ଆରମ୍ଭ ହେଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ବିବରଣୀ ଥିଲା ଜାପାନର ମିନିଷ୍ଟ୍ରି ଏବଂ ଜେଟ୍ରୋ। ଜେଟ୍ରୋ କହିଲେ ଜାପାନ ଟ୍ରେଡ ଅର୍ଗାନାଇଜେସନ। ଏଇ ଜାପାନ ଟ୍ରେଡ ଅର୍ଗାନାଇଜେସନ ସହିତ ସେମାନଙ୍କର ମିଟିଂ ବା ଜାପାନିଜ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ସହିତ ମିଟିଂ ସରିଯାଇଛି। ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଆଜି ସର୍ବପ୍ରଥମେ ଆମର ଓଡ଼ିଶାର ଡେଲିଗେଟ୍ସ ମାନଙ୍କର ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଚିଫ ସେକ୍ରେଟାରୀ, ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଏବଂ ତା ସହିତ ଜାପାନିଜ କିଛି ମିନିଷ୍ଟ୍ରି ମାନଙ୍କର ସମସ୍ତଙ୍କର ଅଭିଭାଷଣ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଥିଲା ଏବଂ ସେ ସବୁ ଗୁଡାକ ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହେଇଯାଇଛି। ଏ ଗୋଟିଏ ପରେ ଗୋଟିଏ ଅଭିଭାଷଣ ସରିଲା ପରେ ସମସ୍ତେ ସମସ୍ତଙ୍କର, ଏଠି ଜାପାନର ଗୋଟେ କଲଚର ହଉଛି, ଯେତେବେଳେ ବିଜନେସ ମିଟ୍ ହୁଏ ବା ତାହା ସରି ଆସେ, ସମସ୍ତେ ସମସ୍ତଙ୍କର ମେସି ଏକ୍ସଚେଞ୍ଜ କରନ୍ତି। ମେସି ମାନେ ଜାପାନିଜ ଲାଙ୍ଗୁଏଜ ଯାହାକୁ କୁହନ୍ତି ବିଜନେସ କାର୍ଡ। ପ୍ରାୟ ସମସ୍ତେ ବିଜନେସ କାର୍ଡ ଏକ୍ସଚେଞ୍ଜ କରିଛନ୍ତି ଆଉ ମୁଁ ନିଜ ଆଖିରେ ସେଟା ଦେଖିଛି। ପ୍ରାୟ ଜାପାନର ବହୁତ ବଡ ବଡ କମ୍ପାନୀ ସମସ୍ତେ ଆମର ଓଡ଼ିଶାର ଯୋଉ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହୁଅନ୍ତୁ, ମାନ୍ୟବର ଶ୍ରୀଯୁକ୍ତ ଚିଫ ସେକ୍ରେଟାରୀ ମହୋଦୟ ସାର୍ ହୁଅନ୍ତୁ, ଚିଫ ସେକ୍ରେଟାରୀ ଗୋଟେ ପ୍ରକାରର ଏତେ ସୁନ୍ଦର ବାତାବରଣ ଓଡ଼ିଶା ଜାପାନ ଭିତରେ ସୃଷ୍ଟି କରିଛନ୍ତି, ତାହା ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ହୋମଲି, ଏତେ ଫ୍ରେଣ୍ଡଲି, ସେମାନେ ବହୁତ ହି ଖୁସି ହେଇଯାଇଛନ୍ତି ମାନ୍ୟବର ଚିଫ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ସମସ୍ତଙ୍କ ସହିତ ମିଶି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ ତାଙ୍କର ପ୍ଲିଜାଣ୍ଟ ପର୍ସନାଲିଟି ଆଉ ସିମ୍ପଲିସିଟି, ଜାପାନ ଭଳିଆ ଶୀତ ପ୍ରଧାନ ଦେଶରେ ମାତ୍ର ଗୋଟିଏ ସେଇ ଯୋଉ ଧଳା ପୋଷାକ ଖାଲି ପିନ୍ଧିଛନ୍ତି ଏବଂ ସେମିତି କିଛି ବିଶେଷ ତାଙ୍କର ସଉକ ସାଜସଜ୍ଜା ନାହିଁ, କୋଟ ସୁଟ ବୁଟ ନାହିଁ, ଟାଇ ନାହିଁ, କିଛି ନାହିଁ, ତାହା ଜାପାନିଜ ମାନଙ୍କୁ ଗୋଟେ ବିଶେଷ ଭାବରେ ଅନୁପ୍ରାଣିତ କରିଛି। Such a humble and simple human being really. ଯାହା ସେମାନେ ଶୁଣିଥିଲେ ଯେ ଓଡ଼ିଶାର ଏବଂ ଭାରତବର୍ଷର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାହା ଯେ ସେମାନଙ୍କ ମନକୁ ଆହୁରି ପ୍ରଭାବିତ କରିଛି। ଏବଂ ସେମାନେ ଖାଲି not only ଓଡ଼ିଶାର ଯୋଉ ପ୍ରେଜେଣ୍ଟେସନ ଦିଆଗଲା, ଯୋଉ ଫିନାନ୍ସ ହଉ, IT ହଉ, ଟେକ୍ନୋଲୋଜି ହଉ, ଇଣ୍ଡଷ୍ଟ୍ରି ହଉ, ମିନେରାଲ୍ସ ହଉ, ସବୁ ଗୁଡାକ ସେମାନେ ପ୍ରଭାବିତ ହେଇକରି ଆଗେଇ ଆସୁଛନ୍ତି।
ବିଲକୁଲ ଶ୍ରୀ ତ୍ରିପାଠୀ, ଆମେ କହିପାରିବା ଇଏ ଗୋଟିଏ ବିଜନେସ୍ ମିଟ୍ ଗୋଟିଏ ସେତୁ ସାବ୍ୟସ୍ତ ହୋଇଛି ଜାପାନ ଆଉ ଓଡ଼ିଶା ସମ୍ପର୍କ ସୁଦୃଢ଼ କରିବାରେ ଏବଂ ଆପଣ ବି ନିଜେ ଉପସ୍ଥିତ ରହିଥିଲେ ଏବଂ ଅନେକ ଆମେ କହିପାରିବା ବିଜନେସ୍ ଟାଇକୁନ୍ ମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାରେ ତାଙ୍କର ପୁଞ୍ଜି ଖଟାଇବା ପାଇଁ।
ଆଜ୍ଞା, କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରବାସୀ ଓଡ଼ିଆ ସିଧାସଳଖ ଟୋକିଓରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ କାଳୀପଦ ତ୍ରିପାଠୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।